ହସ। ହଉ, ମୁଁ ଷ୍ଟାର୍ଟ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ନିଜେ ଗାଧେଇ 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 ଖାଇ ପିଇ କ'ଣ ଖାଇ ସକାଳୁ ଆଜି ତୁ?
ମୁଣ୍ଡ ଲେଖା।
କ'ଣ?
କ୍ଷୀର ଆଣ୍ଡ ଚକୋସ୍, କର୍ନଫ୍ଲେକ୍ସ।
ଚକୋସ୍। ଆଚ୍ଛା।
ଯାହା ଇଚ୍ଛା।
ନିଜେ ତାକୁ ଖାଇଛି, ମୋତେ ଦେଖ କ'ଣ ଦଉଛି।
ଚୁଡ଼ା ଦହି।
ଦହି ଚୁଡ଼ା ହେଲା। ଆମ ଭାଇ ଦହି ଚୁଡ଼ା ଖାଇଲେ ଆମ ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ଆମେ ସେ ଚକୋସ୍ ଫକସ୍ ଖାଇବା ପିଲା ନୁହଁ। ହଁ, ଦେଶୀ ପିଲା ଆମର। ନହେଲେ ପଖାଳ ଟିକେ ବାଡ଼େଇ ଦେବା ସକାଳୁ ସକାଳୁ, ନା କ'ଣ? ପଖାଳ ଗୋଟେ ରବିବାର ଦିନ ପଖାଳ ଖାଇବା ସକାଳୁ ସକାଳୁ, ପଖାଳ ଆଉ ଭଜା, ମାଛ ଭଜା ହେଲା ନା କ'ଣ? ଆଜି ଆଉ କ'ଣ?
ଆଉ କିଛି ଫରମାଇଶ?
ଆଜି କ'ଣ ଆଣିବା କହ? ଆଜି ଆଣିବା କହ? ଆଜି ଶୁକ୍ରବାରଟା ଅଛି, କ'ଣ ଆଜି କହ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚୁନା ମାଛ।
ଚୁନା ମାଛ।
ଖାଲି ଚୁନା ମାଛ ନେଇଯାଉଛି ନା ଦୁଇଟା ଆଣିବି?
ନା, ଯାହା ଅଛି ଗୋଟେ ଆଣ।
ଆଚ୍ଛା, ମୁଁ ଦେଖୁଛି ଚୁନା ମାଛ ମିଳିଲା ତାହେଲେ। ବାପା ବି କହୁଥିଲେ ଚୁନା ମାଛ ଟିକେ ଆମ୍ବୁଲ ପକେଇକି ଖାଇବା ପାଇଁ ହେଲା। ଯଦି ହେଲା ବେସର ଫେସର କରିକି ରେଡ଼ି ପୁରା, ଖାଲି ଭାତ, ଗରମ ଗରମ ଭାତ, ମାଛ ଆଉ ବେସର, ଆମ୍ବୁଲ ପଡ଼ିଥିବ, ସେତିକି। ଆଉ ଡାଲି ଫାଲି ମାଲି କିଛି ଦରକାର ନାହିଁ, ଉଡ଼ିବ ଟୋଟାଲି।
ଓହୋ।
ନାଇଁ କି?
ଦେଖିବା, ଉଡ଼େଇଲ, ମୁଁ ଟିକେ
ଉଡ଼େଇବି ଆଜି, ଉଡ଼େଇବି ଟୋଟାଲି, ଏମିତି ଫରଫର ହେଇକି ଉଡ଼ିବ। ତ ଏ ହେଲା କଥା। ଆଉ ଆମର ସ୍ଵରାଜଲକ୍ଷ୍ମୀ ମ୍ୟାଡ଼ାମ୍ ନୂଆ ନୂଆ ବାହା ହେଇକି ଆମର ଆଇଛନ୍ତି ଘରକୁ ଆଉ ତାଙ୍କୁ ପ୍ରବଳ ଖଟଉ।
ମତେ ବହୁତ ଖଟଉଛ ତମମାନେ।
ଦେଖନ୍ତୁ, ଝଡେଇ ଦେଲେଣି ଟୋଟାଲି ରୋଷେଇ କରେଇ କରେଇ। ଏବେ ସଫା କରୁଛନ୍ତି। ଯୋଗ କରୁଥିଲି, ତା କାମ ସେ କରୁଛି, ତାକୁ କିଛି ବାଧ୍ୟ କରାହେଉନି ହେଲା। ଯେତିକି ତାର ଆମ ଘରେ ବି କେହି ଲୋକ ନାହାନ୍ତି, ଚାରି ପାଞ୍ଚଟା ଲୋକ। ଆଉ ସକାଳେ ଆମର ବେଶୀ ଜଳଖିଆ ଚା ଛଡ଼ା କିଛି ହୁଏନି, ନାଇଁ? ବାପା ତ ଚୁଡ଼ା ଖାଆନ୍ତି, ବୋଉ ତାର ବି ଚୁଡ଼ା ଖାଏ, ସମସ୍ତେ ଚୁଡ଼ା ଖାଆନ୍ତି। ଆଉ ବାମୁଣିଆ ଲୋକ ଆଉ ହେଲା।
ବାମୁଣିଆ ଲୋକ ନା। ହଁ, ରେଡି କରିକିରି ରଖା ହେଇଯାଇଛି।
କ'ଣ ରେ, ସୋରିଷ ମସଲା କୋଉଠୁ ହେଲା ସବୁ? 2 ଦିନ ଆଗରୁ ରେଡ଼ି କରି ରଖିଦେଇଛ? ହଁ, ନାଇଁ, ଫ୍ରେଶ୍ ମସଲାର ହବ, ଫ୍ରେଶ୍ ମସଲାର।
ନାଇଁ, ଆମ 2 ଦିନ ହେଲାଣି ଅଛି।
ଫ୍ରିଜ୍ ଉପରେ ଦେଇଛ? ହଁ, ହଉ ତାହେଲେ ଆମ୍ବୁଲ ଅଛି ତ? ଆମ୍ବୁଲ ଆମର ନା ଅଛି? ନାଇଁ, ଅଛି ଦି। ଆମ୍ବୁଲ ପକେଇ କରିବ, ବଢ଼ିଆ ଲାଗିବ। ଟେଷ୍ଟି।
ମତେ ଆସେନି, ତମେ କରିବ।
ହଉ, ଠିକ୍ ଅଛି। ଚିଙ୍ଗୁଡ଼ି ଟିକେ ନେଇଯିବା, କାହିଁକିନା ଚୁନା ମାଛ ସରିଗଲାଣି। ଚିଙ୍ଗୁଡ଼ି ନେଇକି ଯିବା, ନେଇକି ତାକୁ ଟିକେ ଫ୍ରାଏ କରି ଖାଇବା। ଆଉ ଫାଇନାଲି ମୁଁ ନେଇକି ପଳେଇ ଆସିଲି ଆମର ଚିଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, ବେଶୀ ବଡ଼ ଆଣିନି, ମିଡ଼ିୟମ୍ ମିଡ଼ିୟମ୍ ଆଣିଛି ହେଲା। ତାକୁ ଏବେ ଧୋଇକି ଟିକେ ହଳଦୀ ଗୋଳେଇ ରଖିଦେବା। ସଢ଼ି ସଢ଼ି ନେଇ ଆସିଛି ହେଲା। ଓକେ, ଆଉ ମାତ୍ର ତିନି ଜଣ ଲୋକ ଖାଇବୁ, ବାପା, ମୁଁ ଆଉ ସ୍ୱରା, ତିନି ଜଣ ଲୋକ ଆମେ ଖାଇବୁ ହେଲା। ସଢ଼ି ସଢ଼ି ତାକୁ ଏବେ କ'ଣ କରିବା, ଭାଜିଦେବା, ଗରମ ଗରମ ଦୁଇ ପିସ୍ ଖାଇବା। ଏଇଠି ମୋ ବୋଉ ତାର ବନ୍ଧାକୋବି ଭାଜି ଦେଇ ଯେଉଁ କାଟି ଦେଇଛି, ଏ ସୋରିଷ ତେଲ ଭାଜ। ଏଠି ଆମର ସୋରିଷ ତେଲ ବନ୍ଧାକୋବିଟା। ହଁ, ଅନଉଛ କ'ଣ ଏମିତି? ବନ୍ଧାକୋବି ଭଜା ହେବ, ସେପଟେ ଭାତ ବସିଛି। ବୋଉ, ଆଉ କ'ଣ ଡାଲି ହବ? ଡାଲି କରିବ, ତୁ ଡାଲି ଖାଇବୁ, ବାପା ଡାଲି ଖାଇବେ। ଆମର ସେ ଯୋଉ ଚିଙ୍ଗୁଡ଼ିଟାକୁ କି ଡାଲି?
ବିରି ଡାଲି। ବିରି ଡାଲି।
ୱାହ, ମାଇ ଫେଭରାଇଟ୍। ତାହେଲେ ଆଳୁ ଚଟଣି ଟିକେ କର। ବିରି ଡାଲି ସାଙ୍ଗରେ ବିରି ଟିକେ ପକେଇ ଆଳୁ 2 ପିସ୍, ବିରି ଡାଲି ଆଳୁ ଚଟଣି ମଜା ଲାଗିବ।
ଆଉ
ମାଛ ରହିବ ତା ସାଙ୍ଗରେ, ମାଛଟା ଟିକେ ଚାଖଣା ହେଇଯିବ ତା ସାଙ୍ଗରେ। ଚଟପଟା ମାଛଟା ହବ ଆଜି। ଭାଇ, କ୍ଷୀର ଟିକେ ମୋତେ ଦେଲ, ମୁଁ ପିଏ ଦେଖିବା। ସେ ଯେଉଁ ଆଣିଛନ୍ତି, ଯେଉଁ ଆମର ମଉସା ଜଣେ ନୂଆ କ୍ଷୀର ଦଉଛନ୍ତି ଆଣିକି।
ସେ ଯୋଉ ଗ୍ଲାସ କପ୍ ଆଣିଲ ଯୋଉ ଏଠୁ।
ତୋ କପ୍ଟା?
ମୋ କପ୍ ନୁହଁ।
ହଁ।
ସେ ଯୋଉ ହ୍ୱାଇଟ୍ କଲର କପ୍।
ଆଚ୍ଛା, ହଉ।
ଆଣ, ମୁଁ ତତେ।
ଓକେ।
ବୁଝିପାରୁଛ? 21 ଦିନ ହେଲେ ସିନା ସେ ଗାଈ।
ଟିକେ ପାଞ୍ଚିଆ ଲାଗୁଛି କ୍ଷୀରଟା ବେ।
ହଁ ବା।
ପୁରା ପତଳା କ୍ଷୀରଟା ଅଛି, ପାଞ୍ଚିଆ ଟିକେ ଲାଗୁଛି। ପାଣି ବୋଧେ ମଉସା ମିଶଉଛନ୍ତି ଟିକେ ନା? ମଉସା ବୋଧେ ଟିକେ ପାଣି ମିଶଉଛନ୍ତି ନାଇଁ? ହୁଁ, ପିଇଦେ ଟିକେ ନେ। କ୍ଷୀର ପ୍ରେମଟା ନା, କ୍ଷୀର ପ୍ରେମ, ପିଇଦେ।
ଆରେ, ମତେ କ୍ଷୀର ତମେ ପିଉନ।
ନା, ମୁଁ ପିଇଦେବି, ତୁ ପିଇ। ମୁଁ ଅଧା ପିଇଦେଲି, ତୁ ପିଇଦେ। କ୍ଷୀର ପ୍ରେମଟା ନା। ସାଇଡ଼ରେ ପଇଲା ଦେଖିକି। କ୍ଷୀର ପିଇବାରେ ମାହିର ତାଙ୍କର। ଆକ୍ଚୁଆଲି କ'ଣ ଗାଈ ଅଛନ୍ତି ଘରେ, ଦୁଇ ତିନିଟା ଖଣ୍ଡେ ଗାଈ। କ୍ଷୀର ପୁରା ମଟନ୍ ଖାଇବି କି ସେ କ୍ଷୀର ପିଇବ ଗିଲାସେ। ଅଜବ ଅଜବ।
ଆମ ଘରେ ଇଏ ଗ୍ଲାସ ଫ୍ଲାସ ଆମେ କ୍ଷୀର ପିଉ।
କଂସାରେ।
କଂସାରେ ଆମର କ୍ଷୀର।
ମଟନ୍ ଖାଇବେ ବି, ମଟନ୍ ଖାଇକି ପିଇବେ କ୍ଷୀର, ମାଛ ଖାଇକି ପିଇବେ କ୍ଷୀର। ଯେଉଁଠି ଦୁଇଟା ଲେଖି ଜିନିଷ ଏକାଥରେ ଖାଆନ୍ତିନି, ମଟନ୍ ନହେଲେ ମାଛ ଗୋଟିଏ।
ଖାଇବ ଆଉ କ୍ଷୀର ସାଙ୍ଗରେ ଏ ଯୋଉ କ୍ଷୀର ପିଇଲା ମାନେ ତମେ ମଟନ କି ଇଏ ଖାଇବନି, ଦୁଇଟା ଗରିଷ୍ଠ ହେଇଯିବ। ତ ସେ ଡବଲ କାମ କରନ୍ତି। ପାଖାପାଖି ଚିଙ୍ଗୁଡ଼ିଟା ଆମେ ରଖିଥିଲୁ ଟିକେ ମ୍ୟାରିନେଟ୍ କରିକି, ହଳଦୀ ସୋରିଷ ତେଲ ଦେଇକି। ଏବେ ଆମର ଚିଙ୍ଗୁଡ଼ି ଭଜା ହବ। ହେଲା, ଏଇ ହାତରେ ଗୋଳା। ହଉ ଦେ ଗୋଳା, ହଉ ହଉ ଗୋଳା, ହାତରେ ଗୋଳା। ଚାମଚ ଖଡ଼ିକାରେ ଗୋଳେଇ ଦେଇଥାନ୍ତୁ, ମୁଁ କହୁଥିଲି। ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ହାତରେ ଗୋଟେ ଛାଡ଼ିଦେବୁ ହାତରେ। ହେଁ, ତେଲ ଗରମ ହେଇଗଲାଣି। ଏଇ ସେମିତି ଦେଖନ୍ତି, ସେମିତି ଗରମ ଦେଖନ୍ତି ତେଲ। ତାଙ୍କ ନିଆଁ ଜଳୁଛି, ଦେଖିବୁ ଦୂରରୁ ଗରମ ହେଉଛି।
ଆରେ ଜଣା ପଡିବ, ଏଠି ଧୂଆଁ ହେରିକା ବାହାରେ।
ଆଉ ବାହାରେ ଧୂଆଁ ହେରିକା ବାହାରେ, ଏଇ ଧୂଆଁ ହେରିକା ବାହାରିଲେ, ଏଇ ଧୂଆଁ ବାହାରିଲେ, ବାହାରିଲେ। ପକା ପକା ପକା।
ଦେଖିବା ଗୋଟେ।
ହଁ, ହେଇଗଲାଣି, ପକା ପକା। ଏଇ ଧୀରେ ଧୀରେ ଛିଟକିବ, ଧୀରେ ପକା, ପାଖରୁ ଛାଡ଼, ପାଖରୁ।
ଆଜିର ମେନ୍ ରୋଷେଇଆ।
ମେନ୍ ଅଛି ମୋ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ କଣ କରୁଛ ଏଇଟା?
ମୁଁ ଚିଙ୍ଗୁଡ଼ି ଟା ପକେଇଦେଲେ, ମୁଁ ତାକୁ ଟିକେ ଭାଜିଦେବି।
ଓହୋ।
ନା। ହଁ, ଏକାଥରେ ଖାଇଦେବା। ରାତିରେ ପୁଣି ଆଜି ମଟନ ମାଡ଼ ହବ। ମୁଁ ଏକା ମଟନ ଖାଇବି, ଗୋଟେ ପିଲା ଖାଇପାରିବନି।
ମତେ ନେଇକି ଯାଉନ ବରଯାତ୍ରୀ।
ନାଇଁ, ବରଯାତ୍ରୀ ମୁଁ ଏକା ଯିବି।
କାହିଁକି, ମତେ ନେଇକି ଯାଉନ?
ଆଇଲା ବେଳକୁ ଦେହ ଯଖନ ରାତି ହବ।
ଜଟଣୀରେ କଣ କରିବ?
ଆମେ ଆଜି ଯିବୁ ଜଟଣୀ, ଖାଇବୁ ଚିକେନ ପକୋଡ଼ା ସାଙ୍ଗରେ ଚଟଣି।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭଜା ସରିଗଲା।
କଣଟେ କଣଟେ?
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା ଆମର ସରିଗଲା ବର୍ତ୍ତମାନ।
ଏତେ ଚିଙ୍ଗୁଡ଼ି ତ ମତେ ନ ଖଟା।
ଦି ଜଣ ଖାଇବେ ଆଉ।
ତା ଦେହରେ ଫେର ତମକୁ ପାର୍ଟନରସିପ।
ବାପା ବାପା ଦି ତିନି ପିସ୍ ଖାଆନ୍ତି, ବାପା ବେଶୀ ଖାଆନ୍ତି ନାହିଁ। ଆମେ ଦି ଜଣ ଖାଇବା ଆଉ କଣ। ଏଇଟା ସବୁ ବଢ଼ିଆ ଲାଗେ, ପୋଡ଼ା ଜିନିଷ ଗୁଡ଼ାକ ଏଇଟା ମଜା ଲାଗେ ଖାଇବା ପାଇଁ ଚିଙ୍ଗୁଡ଼ି ଟେଷ୍ଟି।
ଆଇଟମ୍ କରିଛି।
ଏବେ ପଡ଼ିଲା ଟିକେ ଜିରା, ଜିରା ପରେ ପଡ଼ିଲା କଞ୍ଚା ଲଙ୍କା।
ତମେ ଏମିତି ଦୌଡୁଛ କଣ ପାଇଁ? କଞ୍ଚା ଲଙ୍କା
ଫାଟିବ ସେ ଦୌଡ଼ା ଅଛି।
ଫାଟିବନି, କାହିଁକି ନା ଅଲରେଡି ଫାଟି ଯାଇଛି।
ପିଆଜ ଫିଆଜ କାଇଁ? ପିଆଜ ନାହିଁ?
ସୋରିଷ ବଟା।
ପିଆଜ ପଡ଼ିବ? ଖାଲି ସୋରିଷ ବଟା ହବ। ହଁ, ସୋରିଷ ବଟା ଆମର ଡାଇରେକ୍ଟ ଦେଇଦେବା।
ଦେଖୁନ, ତମ ଗାଁରେ ଏମିତି କିଏ ରୋଷେଇ କରିଥିଲା?
ନା, ମୁଁ କରିଥିଲି। ଆମ ଗାଁ ଲୋକ ଡିଫରେଣ୍ଟ ୱେରେ କରନ୍ତି, ମୁଁ ଡିଫରେଣ୍ଟ ୱେରେ କରେ।
ପବନ ଆବାଜ ହେଲେ ଯାଜପୁରିଆ ପବନ।
ପବନ ମାରିବି, ଉଡ଼େଇ ଦେବି ଏକାଥରେ। ଭୁଲ ଭୁଲ ଏମିତି ଏମିତି ଉଡ଼ି ଉଡ଼ି
କେତେ କେତେ, ଆଉଥରେ ଆଉଥରେ ଆଉଥରେ।
ଏମିତି ଏମିତି ଉଡ଼ିବ, ଶକ୍ତିମାନ ଭଳିଆ ଫର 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 ହେଇକି ଉଡ଼ୁଥିବ, ବୁଝିଲୁ? ଏମିତି ପବନ କରିପାରିବେନି।
ହଉ।
ତ ଫାଇନାଲି ଆମର ଚିଙ୍ଗୁଡ଼ି ତରକାରୀଟି ହେବାକୁ ଯାଉଛି। ଦେଖନ୍ତୁ, ଆମର ଏଠି ଡବ ଡବ ହେଇକି ଫୁଟୁଛି। କେଉଁଟା ମସଲାଟା ଏଠି ଥିଲା। ଚିଙ୍ଗୁଡ଼ି ଭଜା ଆମେ ଅଲରେଡ଼ି ଅଧା ଖାଇସାରିଲୁଣି।
ଅଲରେଡି ପେଟରେ।
ଅଧା ଖାଇସାରିଲୁଣି। ହେଲା, ଆମର ଝୋଳ ପୁରା ଫୁଟିଗଲାଣି ପାଖାପାଖି। ହେଲା, ଚିଙ୍ଗୁଡ଼ି ଥରେ ପକେଇ ଦେଇ ଟିକେ ଆଞ୍ଚଟାକୁ କମେଇଦେବା, କାରଣ ଚିଙ୍ଗୁଡ଼ି ଟିକେ ପାଣିଟା ସୋକ୍ କରିବ ନା, ତ ଚିଙ୍ଗୁଡ଼ି ଟିକେ ଫୁଲିବ, ମଜା ଲାଗିବ ଖାଇବା ପାଇଁ। ହେଲା, ପୁରା ରେଡ଼ି। ତ ଆସିଗଲା ଆମର, ରେଡ଼ି ହେଲା ଆମର ଲଞ୍ଚଟା। ହେଲା, ଦେଖ ଭାତ।
ତମେ କେମିତି ତଳେ ବଇଛ?
ତଳେ ଜାଣିଶୁଣି ବଇଛି।
କାହିଁକି?
ଖାଇଲା ବେଳେ ତ ଡିଷ୍ଟର୍ବ କରନି।
ଲକ୍ଷ୍ମୀ ଛଡ଼ା।
ହଁ, ଲକ୍ଷ୍ମୀ ଛଡ଼ା। ତଳେ ବଇଛି, ଭଲ ଲାଗୁଛି ବସିବା ତଳେ, ଥଣ୍ଡା ଲାଗୁଛି। ହେଲା।
ଥଣ୍ଡା ଲାଗୁଛି।
ରହିଲା ଭାତ, ରହିଲା ଆମର ଡାଲି, ରହିଲା ବିରି ଡାଲି, ପୁରା ଫେଭରେଟ୍ ଡାଲିଟା ଆମର ହେଇଛି। ଏଇଟା ହେଲା ଆମର ଆଳୁ ଚଟଣି, ଏଇଟା ହେଲା ଆମର ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳଟା ଟିକେ ଟ୍ରାଏ କରିବା ଫାଷ୍ଟ ହେଇକି। ଓ, ସଲିଡ଼ ହେଇଛି। ଆহ, ଡାଲି ଫାଲି କିଛି ଦରକାର ନାହିଁ, ଖାଲି ଚିଙ୍ଗୁଡ଼ି ଝୋଳ ଉଠିଯିବ ମାଛ ଆଜି। ଭାତ ସବୁ ଚିଙ୍ଗୁଡ଼ି ପୁରା 2 ପ୍ଲେଟ୍ ଖଣ୍ଡେ ଖାଇଯାଇଛି, ଧାଇଁ ଧାଇଁ ଖାଇବି ମୁଁ ଟୋଟାଲି। ଝୋଳଟା ପୁରା କଷ ହେଇଛି, ଚିଙ୍ଗୁଡ଼ି ମାରାଗୋଲି। ଲାଷ୍ଟ ଟିକେ ଆମ୍ବୁଲ ପକେଇଦେଲି, ବଢ଼ିଆ ଲାଗୁଛି। ଆଉ ଝୋଳଟା, ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ହେଇଛି। ହଁ, ପୁରା ତମେ ଦେଖ, 2 ପ୍ଲେଟ୍ ଭାତ ତମେ ଖାଇବ। ହଁ, ମୁଁ କରିଛି, ମୁଁ କରିଛି।
ନା ନା।
ମତେ ଦେ।
କୋବି ସେ ଖାଇବ, ମାଛ ଖାଇକି ସେ।
ଏତିକି ଥାଉ, ଆମ ରାତି ହେଇଯିବ। ଆଉ କ'ଣ ରାତିରେ ଦରକାର?
ଖାଅ, ଜାଣିପାରିବ।
ନା।
ବଢ଼ିଆ ଚିଙ୍ଗୁଡ଼ିଟା।
ରାତିରେ ଖାଇଦେବା।
ପୁରା 2 ପ୍ଲେଟ୍ ଭାତ ଖାଇବ, ଏଇ ପୁରା ସଲିଡ୍ ହେଇଛି ଚିଙ୍ଗୁଡ଼ିଟା।
ରାତିରେ।
ବଢ଼ିଆ ନି? ଟିକେ ନା ଆମ୍ବୁଲ ମୁଁ ପକେଇଛି ଲାଷ୍ଟକୁ, ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ଆମ୍ବୁଲ କୋଉଠୁ ଆଣିଲୁ?
ଆମ୍ବୁଲ ଯୋଉ ଡବାରେ ଥିଲା।
ଡବାରେ ଆଇଁଷ କରିଦେବି ସେ। ହାତ ଧୋଇ ହାତ ଧୋଇକି ଆଣିଛି ତ?
ଇଏ ହସୁଛି। ୟେସ୍, ହାତ ଧୋଇକି ଆଣିଛି। ଭଲ ନା ମାଛଟା?
ଭଲ ହେଇଛି।
ହେଇଗଲା, ମୁଁ ରୋଷେଇ କରିଛି।
ତେଲ ବହୁତ ପକେଇଛି।
ତେଲ ନା, ସେମିତି ଦେଖା ହେଉଛି।
ନା ବେ।
ନା, ସେ ଯେଉଁ ଚିଙ୍ଗୁଡ଼ି ତେଲ ଯେଉଁ ଭଜା ହେଇଥିଲା, ସେଇ ତେଲରେ ମସଲାରେ ମୁଁ କରିଛି, ଆଉ ଏକ୍ସଟ୍ରା ତେଲ ପକେଇନି।
ନା, କଣ ହେଲା କହିଲ? ତମେ ଚିଙ୍ଗୁଡ଼ି ତେଲ ପକେଇଥିଲ। ଯୋଉ ଟ୍ରିପଲ ତେଲ।
ଓ, ଡବଲ ତେଲ ହେଇଗଲା। ମୁଁ ଯୋଉ
ତରକାରୀ ତାଟିଆ ଟେକି ହଉନି।
ତାଟିଆ ଟେକିବୁନି, ହାତ ପୁରା ଏଇ ଥରୁଛି।
ୟା ଭିତରେ ଗୋଟେ କଣ ହେଇଛି ଗୋଟେ ଆଉ।
ଶିରଟା ଉଇକି ହେଇଛି ନା? ହୁଁ, ଦେଖିବା, ତମ ଡକ୍ଟର ଦେଖିବାକୁ ପଡ଼ିବ ଟିକେ।
ମୋର ତ କାଲି ହେଇଥିଲା।
ତୋର କାଲି ହେଇଥିଲା?
ମୋ ରାତିରେ।
ଓ, ଯୋଉ ଇଏ ତୁ ପାଣି ପିଉନୁ?
ଫେରେ ଦିଟା ଫେରେ ଦିଟା ଆକ ଗୋଡ଼।
କ୍ରାମ୍ପ ହେଇଯାଉଛି ଗୋଡ଼। ପାଣି ପିଉନୁ?
ଗୋଟେ ଗୋଡ଼ ନୁହଁ ଫେରେ।
ହଉ, ଖାଇଦିଅ।
କଣ ହେଲା?
ଏଇ ଶିର ଧରିଦେଇ।
ହୁଁ। ବାସି ଖାଉନ।
ଖାଇଦେଲେଣି।
ସେ ଖାଇସାରିଲେଣି।
ବୋଉ ଖାଇସାରିଲାଣି।
A few hours later.
ତ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଗଲୁ। ଆଉ ସେ ସାଙ୍ଗର ଯେଉଁ ଥିଲା ମ୍ୟାରେଜ୍, ଆଉ ଯାଇପାରିଲିନି ମୁଁ, କାମ ଟିକେ ରହିଯାଇଛି। ଆଉ ମୁଁ ଯାଉଛି ଏବେ, ସପିଂ ଟିକେ ଅଛି ଆମର, ସାରିବୁ। ମୁଁ କିଣା ଜିନିଷ କିଣାକିଣି କରିବାର ଅଛି, ଶାଢ଼ୀ ଫାଢ଼ୀ ସବୁ କିଣାକିଣି କରିବାର ଅଛି, କରିକି ଆସିବା ନା କ'ଣ? ଏଇଆ ତ ମ୍ୟାଡ଼ାମ୍ ଆଜି ଡ୍ରେସ୍ ପିନ୍ଧିଛନ୍ତି। ଆଉ ଚାଲ। ତ ଆମେ ଆସିକି ପହଞ୍ଚିଲେ ବି ଆମର ଡିଡି ଟେକ୍ସଟାଇଲରେ। ତ ଟିକେ ଶାଢ଼ୀ ଫାଢ଼ୀ ଦେଖିଦେବା। ଏ ମୁଁ ଦେଖାଉଛନ୍ତି ଭାଇଙ୍କର ଭିଡ଼ିଓ ଆପଣ ଦେଖିଦିଅ ଆଗରୁ ହେଲା। ଭାଇ ଆମକୁ ଦେଖାଉଛନ୍ତି ଶାଢ଼ୀ, ଦେଖିବା ଚୁଜ୍ କରିକି।
କଣ ଅଛି ଦେଖିବା ପାଇଁ?
ଆଉ ଦେଖିବା କ'ଣ? ହଁ, ଏଇଟା ଡିଜାଇନଟା ବଢ଼ିଆ ଲାଗୁଛି ଶାଢ଼ୀଟା ହେଲା। ଦେଖିବା, ଆଉ କିଛି କଲର୍ ଦେଖିକି, ଡିଜାଇନ୍ ଦେଖିକି ନେବା। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଦେଖାଉଛନ୍ତି ଭାଇ, ପୁରା ଭଲ ପ୍ରାଇସ୍ ବି ଅଛି। କୁଡା ଶାଢ଼ୀ ବା ଦେଖିଲେଣି, ଏଇଟା ଗୋଟେ ତଳେ ଗୋଟେ ଅଛି, ଏଠି ମେଞ୍ଚେ ଥୁଆ ହେଇଛି। ବହୁତ ବଢ଼ିଆ ପ୍ରାଇସ୍ ରହିଛି, ବଢ଼ିଆ ଶାଢ଼ୀ ଦେଖାଉଛନ୍ତି। ତ ଇଏ ତାର ଯାହା ଚୁଜ୍ କରିବ, ଚୁଜ୍ କରି ସେ ନେବ ଆଉ ହେଲା। ଏଇଟା ଗୋଟେ ଚୁଜ୍ କରାହେଇଛି ଗୋଟେ, ଆଉ ଗୋଟେ ଚୁଜ୍ କରାହେଇକି ଯିବ। ଆଉ ଆମେ ଏବେ ପହଞ୍ଚିଲୁ ଆସିକି ଆମର ବଳିଆ ଭାଇଙ୍କର ଦୋକାନରେ। ଓକେ, ଏଠି ଆମର ଭେଜ୍ ଜିନିଷ ଖାଇବା, ଖାଇକି ଆମେ ଏବେ ଘରକୁ ଯିବା। ଅନେଇଛି ଅନେଇଛି, ଅର୍ଡ଼ର ଦେଇକି ଠିଆ ହେଇଛି ବଳିଆ ଭାଇ। ସେପଟେ ବଢ଼ା ଚଲେଇଛି ତାଙ୍କର। ଆସିଲା ଆମର ବାଲି ପନିର, ଖାଇଯା। ଗରମ ଗରମ ଅଛି, ମସ୍ତ ଲାଗେ ଭାଇଙ୍କର ତ ଆଉ କହିବି କ'ଣ। ଖାଇଚାଲିଲେ ମୁଁ ଏପରେ ଖାଇବି। ଆଉ ରେଡ଼ି? ହଁ, ତାଙ୍କର ପୁରା ମସ୍ତ ଟେଷ୍ଟ ବାଲି ପନିରଟା, ଲଙ୍ଗା ଲାଗେ ପୁରା।
ଖାଇ ଖାଇ ଯାଉଛି।
ଲଙ୍ଘା ଲାଗେ, ଲଙ୍ଘା ଲାଗେ ପୁରା। ଏଇ ଦେଖ, ଖରାବେଳେ ଖାଇଲେ ଚିଙ୍ଗୁଡ଼ି, ରାତିରେ ଖାଇବେ ମୋମୋ, ସନ୍ଧ୍ୟାବେଳେ ବୋଉ ତୋର କ'ଣ ଏଟା? ଛେନା ରାବିଡ଼ି। ବୋଉର ମୋର ନେଇକି ଆଇଲି। ଗୋଟେ ଭଲ ଲାଗେ ସେଟା, ସେ ଖାଇବ। ଏଥର ମୋମୋ ବହୁତ ଦିନ ହେଲା ଖାଇନି, ମୋମୋ ଖାଇବ ଆଉ ସ୍ପେଶାଲ ମୋମୋ ତା ପାଇଁ ଆଇଛି ଆଉ। ହଁ, କ'ଣ ହେଇଛି? ଚାମଚ ଦେଇନି?
ନା, ରୁଟି ଲଗେଇ ଖାଇଦେବି।
କାଇଁ, ଏଇଖୁଣି ଖାଇଦଉନୁ।
ଚାମଚ ଦେଇନି।
ଏଇଖୁଣି ଖାଇଦେ ରୁଟି ନହେଲେ ଆଉ କ'ଣ ସେ ଯୋଉ କୋବି ଅଛି, କୋବି ଖାଇଦବୁ। କ'ଣ ହେଲା? ହେଲା, ଏ ଦେଖ, ଆମ ଚୁଗୁଲୁ ଆସିଯାଇଛି ଏବେ ଆମ ଘରକୁ। ଚୁଗୁଲୁ, ଟିକେ ହାଇ କହିଦେଲ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଚୁଗୁଲୁ, ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ ଟିକେ। ଦେଖ, ସବୁ ଜାଣିଛି। କହିଲୁ ଝୁକେଗା ନାହିଁ, କହିଲୁ, କହିଲୁ, କହିଲୁ ଟିକେ। ହେଇ, କହିଲୁ ଝୁକେଗା ନାହିଁ ଟିକେ କହିଲୁ। କହିଦେଲେ, କହିଦେଲେ ଟିକେ, କହିଦେ ଟିକେ, କହିଦେ ଟିକେ। ସେ ଆକ୍ସନ୍ କରୁଛି, ହଉଛି ଦେଖିଲ, ସେ କି ଆକ୍ସନ୍ କରୁଛି। ହଉଛି ସେ। ଆଉ ବାପା, ଏଠିକି ଆଇଲୁ। ଚୁଗୁ,